ଭାରତର 51ଟି ଶକ୍ତି ପୀଠ ମଧ୍ୟରୁ ଓଡ଼ିଶାର ଅନୁଗୁଳ ଜିଲ୍ଲା ତାଳଚେରସ୍ଥିତ ଗୋପାଳ ପ୍ରସାଦର ମା ହିଙ୍ଗୁଳାଙ୍କ ପୀଠ ଅନ୍ୟତମ। କଟକ ସମ୍ବଲପୁର ଜାତୀୟ ରାଜପଥ 55 ନମ୍ବର ଠାରୁ ଏହା ମାତ୍ର 22 କିଲୋମିଟର ଦୂର ଏବଂ ପୂର୍ବତଟ ରେଳପଥର ତାଳଚେର ରେଲୱେ ଷ୍ଟେସନରୁ ମାତ୍ର 30 କିଲୋମିଟର ଦୂରରେ ଅବସ୍ଥିତ। ପୁରାଣ କିମ୍ବଦନ୍ତୀ ଅନୁଯାୟୀ ସତ୍ୟ ଯୁଗରେ ଅଗ୍ନି ରୂପୀ ପରମ ବୈଷ୍ଣବୀ ମା ନାରାୟଣୀ ଶୁମ୍ଭ ନିଶୁମ୍ଭଙ୍କୁ ବଧ କରି ସୁବଳ ଓ ଦୁନ୍ଦଭିକୁ ମାରିବାକୁ ଗଲାବେଳେ ତାଙ୍କ ସହ ଅଷ୍ଟମାତୃକା ମଧ୍ୟ ଯାଇଥିଲେ। ସେହି ଅଷ୍ଟମହାବିଦ୍ୟାଙ୍କ ମଧ୍ୟରୁ ମା ହିଙ୍ଗୁଳା ଅନ୍ୟତମ। ଚାଲନ୍ତୁ ଜାଣିବା ଏହି ମନ୍ଦିର ଏଠାରେ କେବେଠୁ ପ୍ରତିଷ୍ଠା ହେଲା, ଏହାର ପୁରାଣ କିମ୍ବଦନ୍ତୀ କ'ଣ? ତାଳଚେରର ଏହି ପ୍ରସିଦ୍ଧ ହିଙ୍ଗୁଳାଙ୍କ ପୀଠ ବିଷୟରେ ଜନସୃତିରୁ ଜଣାଯାଏ ଯେ ଏଠାରେ ପ୍ରବାହିତ ସିଙ୍ଗଡ଼ା ନଦୀରେ ଅକସ୍ମାତ ଜ୍ୱାଳାମୁଖୀ ଅଗ୍ନିଙ୍କର ଆବିର୍ଭାବ ଘଟିଥିଲା। କାଳକ୍ରମେ ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଅଗ୍ନି ଜ୍ୱାଳା ରୂପେ ହିଙ୍ଗୁଳାଙ୍କୁ ଯାତ୍ରା ଆରମ୍ଭ କରାଗଲା। ମାଙ୍କ ପୀଠ ଯେତିକି ପ୍ରାଚୀନ, ସେତିକି ରହସ୍ୟମୟ ମଧ୍ୟ।
ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବ ସର୍ବାର୍ଥସାଧିକେ ଶରଣେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ମୁଁ ଗୋପବନ୍ଧୁ ବାରିକ ସ୍ୱାଗତ କରୁଛି ଏନ୍ଏନ୍ଏସ୍ ଓଡ଼ିଆକୁ। ଆମେ ଆସି ପହଞ୍ଚିଛୁ ଶକ୍ତିମୟୀ ମା ହିଙ୍ଗୁଳାଙ୍କ ପୀଠରେ। ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ, ମାଙ୍କର ସ୍ୱୟମ୍ଭୁ ଅଗ୍ନି ଏଠାରେ ଉତ୍ପନ୍ନ ହେଉଛି, ଯାହା ଲୋକକଥା ଏବଂ ଜନଶୁଣାଣି ରହିଛି। ମା ଶ୍ରୀକ୍ଷେତ୍ର ଧାମକୁ ଯେତେବେଳେ ଏଇ ବାଟ ଦେଇ ଯାଉଥିଲେ, ମାଙ୍କର ଏ ହେଉଛି ବିଶ୍ରାମ ସ୍ଥଳୀ। ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ, ଆଜି ହେଉଛି ମାଙ୍କର 18ତମ ଲୋକ ମହୋତ୍ସବ। ଆଜିକି ପ୍ରାୟତଃ ତୃତୀୟ ଦିନ ଆଜିର, ଆଉ 6 ଦିନ ଲାଗି ରହିବ। ଜନସମାଗମ ଲାଗି ରହିଛି ଏବଂ ଲୋକ ଗହଳି ମଧ୍ୟ ଲାଗି ରହିଛି। ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ, ମାଙ୍କର କହିଲେ ତ ଅଶେଷ ଅପାର ଅଛି ଏବଂ ଅଶେଷ ଲୋକ କଥା ଅଛି, ଯାହା କହିଲେ ମୋ ପାଖରେ ଶବ୍ଦ ମଧ୍ୟ ନାହିଁ। ତ ଆପଣଙ୍କୁ ଆମେ ଅନୁରୋଧ କରିବୁ, ଏ ମାଙ୍କ ପୀଠକୁ ଆସନ୍ତୁ ଏବଂ ମାଙ୍କୁ ଦର୍ଶନ କରନ୍ତୁ। ମୋ ସହ କ୍ୟାମେରା ପର୍ସନ ରଞ୍ଜିତ କୁମାର ବାରିକଙ୍କ ସହ ମୁଁ ଗୋପବନ୍ଧୁ ବାରିକ, ଏନ୍ଏନ୍ଏସ୍ ଓଡ଼ିଆ।
ଏମିତିକି କିମ୍ବଦନ୍ତୀ କୁହେ, ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ଧାମ ସହ ମା ହିଙ୍ଗୁଳାଙ୍କର ରହିଛି ନିବିଡ଼ ସମ୍ପର୍କ। ରାଜ୍ୟର ଇଷ୍ଟଦେବୀ ରୂପରେ ମା ହିଙ୍ଗୁଳା ନନ୍ଦ ରାଜାଙ୍କ ଦୁର୍ଗରେ ପୂଜା ପାଉଥିଲେ। ମାଙ୍କ କୃପାରୁ ରାଜା ନନ୍ଦ ସର୍ବଦା ଅମୃତମଣ ଭୋଗ କରୁଥିଲେ। ମା ହିଙ୍ଗୁଳାଙ୍କ କୃପାରୁ ଖାଦ୍ୟ ସାମଗ୍ରୀ ଅତ୍ୟନ୍ତ ସୁସ୍ୱାଦୁ ହେଉଥିଲା। ସେହି ସମୟରେ ପୁରୀର ମହାପ୍ରସାଦ କିପରି ଅଧିକରୁ ଅଧିକ ସୁସ୍ୱାଦୁ ହେବ, ସେଥିପାଇଁ ଗଜପତି ମହାରାଜ ଉପାୟ ଖୋଜୁଥିଲେ। ମା ହିଙ୍ଗୁଳା ରାଜାକୁ ସ୍ୱପ୍ନାଦେଶ ଦେଲେ। ଗଜପତିଙ୍କ ପୂଜା ଓ ଭକ୍ତିରେ ମା ପ୍ରସନ୍ନ ହୋଇ ଶ୍ରୀମନ୍ଦିର ପାକଶାଳାକୁ ବିଜେ କଲେ। ତାଙ୍କ ମହିମାରୁ ଶ୍ରୀମନ୍ଦିର ମହାପ୍ରସାଦ ଅତ୍ୟନ୍ତ ସୁସ୍ୱାଦୁ ହେଲା। ମା ହିଙ୍ଗୁଳା ଶ୍ରୀମନ୍ଦିର ଯିବା ବାଟରେ ତାଳଚେରର ଗୋପାଳ ପ୍ରସାଦଠାରେ ଅବସ୍ଥାପିତ ହେଲେ ଏବଂ ଏହା ହିଙ୍ଗୁଳା ପୀଠ ଭାବରେ ଖ୍ୟାତ ହେଲା।
ପରିଚୟ?
ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ବହୁତ ଇଚ୍ଛା ଥିଲା, ମାନେ ତାଙ୍କ ଯେଉଁଦିନ ଉଭା ଅଛନ୍ତି ଆସିବା ପାଇଁ, କିନ୍ତୁ ଆସିପାରିଲିନି। କହିଲି 9 ଦିନ ଭିତରେ ଯାହା ହେଲେ ବି ଯିବି।
ଆଜି ହେଉଛି ମାଙ୍କର ଆପଣଙ୍କର ପ୍ରଥମ ଦର୍ଶନ ନା ଆଗରୁ ଆସିଛନ୍ତି କେବେ?
ଆଗରୁ ବହୁତ ଥର ମୁଁ ଆସିଛି, କିନ୍ତୁ ଏବେ ଭୁବନେଶ୍ୱର ଆସିଛି।
କ'ଣ ମାଙ୍କର ମହିମା ଆଉ ଜନଶ୍ରୁତି ଯାହା ଶୁଣିଛନ୍ତି, କ'ଣ ଜାଣିଛନ୍ତି ସେ ବିଷୟରେ?
ବହୁତ ଭଲ। ମାନେ ତାଙ୍କର ଯେଉଁଠି ଉଭା ହେଇଛନ୍ତି, ସେଇଠି ଯଦି ଛିଡ଼ା ହେବେ, ଯଦି କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ସେ ନିହାତି ଓଭରକମ୍ ହେଇଯିବ, ଏତିକି ବିଶ୍ୱାସ ପୁରା।
ଆପଣ ଯେଉଁ ମାଙ୍କ ଏଇ ଯେଉଁ ନବମ ଯାତ୍ରା ଚାଲୁଛି, ଅଷ୍ଟମତମ, 18ତମ ଯାତ୍ରା ଚାଲୁଛି, ଏ ମହୋତ୍ସବ ଚାଲୁଛି, ଆପଣ ଆଗରୁ ଏଇ ଯାତ୍ରାକୁ ଆସିଛନ୍ତି ନା ଇଏ ପ୍ରଥମ ଥର?
ଆସିଛି, ବହୁତ ଥର ଆସିଛି। ମାଙ୍କର ତାଙ୍କର ମାନେ ସେ ଡାକନ୍ତି ବୋଲି ଆସିପାରୁ, ଅଦରୱାଇଜ ଆସିପାରିନଥାନ୍ତୁ। ତେଣୁ ଏବେ ବି ସେମିତି ମାନେ ତାଙ୍କର କୃପା ହେଲା ବୋଲି ଆସିଛୁ। ବହୁତ ଭଲ ଲାଗେ ଜାଗା।
ଆଉ ମୁଁ ଏଇଟା ସେକେଣ୍ଡ ଟାଇମ୍ ଆସିଛି। ତାଙ୍କ ମହିମା ପାଇଁ ମୁଁ ଆସିଛି। ବହୁତ ଭଲ ଲାଗିଲା। ମାନେ ସେ ଡାକିବାରୁ ଆମେ ଆସିଛୁ।
ବ୍ୟବସ୍ଥା କି କେମିତି ଲାଗୁଛି ଯାହା?
ବହୁତ ଭଲ ହେଇଛି, ମାନେ କିଛି ନାହିଁ, ଶାନ୍ତି ଦେଖିପାରୁ ଆମେ।
ବହୁତ ବହୁତ ଧନ୍ୟବାଦ।
ଅନ୍ୟ ଏକ ପୌରାଣିକ କଥା ଅନୁସାରେ ହିଙ୍ଗରାଜ ନାମକ ସ୍ଥାନରେ ଭଗବାନ ନାରାୟଣଙ୍କ ସୁଦର୍ଶନ ଚକ୍ର ଦ୍ୱାରା ଦେବୀ ସତୀଙ୍କର ବ୍ରହ୍ମରୁଦ୍ର ବା ମସ୍ତକର କପାଳ ଅଂଶ ପଡ଼ିଥିଲା। ମା ହିଙ୍ଗୁଳାଙ୍କ ମନ୍ଦିର ହିଙ୍ଗରାଜ ମନ୍ଦିର ରୂପେ ବର୍ତ୍ତମାନ ପାକିସ୍ତାନ ଅନ୍ତର୍ଗତ ସିନ୍ଧୁ ନଦୀର ତ୍ରିକୋଣଭୂମିଠାରୁ 120 କିଲୋମିଟର ଦୂର ମକ୍ରାନ ପର୍ବତ ଶ୍ରେଣୀରେ ଗିରିଶୃଙ୍ଗରେ ଅବସ୍ଥିତ। ମାତା ସତୀ ଯେଉଁ ଭାଗରେ ସିନ୍ଦୁର ଲଗାନ୍ତି, ସେହି ଭାଗଟି ତାଳଚେର ଅଞ୍ଚଳରେ ପଡ଼ିଥିଲା। ସିନ୍ଦୁରର ବର୍ଣ୍ଣ ହିଙ୍ଗଳ ରଙ୍ଗ ହୋଇଥିବାରୁ ମା ସେଠାରେ ହିଙ୍ଗୁଳା ନାମରେ ପୂଜା ପାଇ ଆସୁଛନ୍ତି। ଦେବୀ ହିଙ୍ଗୁଳାଙ୍କ ଉଭାସ୍ଥଳୀରୁ କୋଇଲାରେ ବେଦୀ ଉପରେ ଅଗ୍ନିସ୍ୱରୂପ ଅବତୀର୍ଣ୍ଣ ଅଗ୍ନି ପୂଜାର ଏକ ଆଦିମ ସ୍ୱରୂପ। ଦେବୀ ହିଙ୍ଗୁଳା ବା ହିଙ୍ଗୁଳାଇ ହିଙ୍ଗୁଳ ଶବ୍ଦରୁ ଆନୀତ। ଦେବୀଙ୍କର 51 ଶକ୍ତିପୀଠ ମଧ୍ୟରୁ ହିଙ୍ଗରାଜ ଜ୍ୱାଳାମୁଖୀ ଓ ତାଳଚେର ଗୋପାଳ ପ୍ରସାଦ ଦୁଇଟି ପୀଠରେ ମା ଅଗ୍ନି ସ୍ୱରୂପିଣୀ। ଏଠାରେ ଦେବୀଙ୍କର ପୁରାତନ ଯୁଗରୁ ଉପାସନା ହୋଇଆସୁଛି। ବେଲୁଚିସ୍ତାନର ହିଙ୍ଗରାଜ ପୀଠ ଓ ତାଳଚେର ହିଙ୍ଗୁଳା ପୀଠ ମଧ୍ୟରେ ଐତିହାସିକ ସମ୍ପର୍କ ରହିଥିବା ମଧ୍ୟ ଲକ୍ଷ୍ୟ କରାଯାଏ। କରୋନା କଟକଣା ଯୋଗୁଁ ଗତ 2 ବର୍ଷ ହେବ ମାଙ୍କ ପୀଠରେ ଯାତ୍ରା ହେଉନଥିଲା। ଚଳିତ ବର୍ଷ ଏପ୍ରିଲ 13 ତାରିଖ ଠାରୁ 9 ଦିନ ପର୍ଯ୍ୟନ୍ତ ଯାତ୍ରା ହେଉଛି।
ମୁଁ ହେଉଛି ସୁବୋଧ ଦାସ, ଡଙ୍ଗା ରାଜସ୍ୱ ନିରୀକ୍ଷକ। ମୁଁ ବିଗତ ଏଇ 4 ମାସ ହେଲା ଡଙ୍ଗା ସର୍କଲରେ ଜଏନ୍ କରିଛି। ଯାହା ହଉ, ମା ହିଙ୍ଗୁଳାଙ୍କ କୃପାରୁ ପ୍ରଥମ କରି ମୋତେ ସବ୍ କମିଟିର ମେମ୍ବର ହିସାବରେ ରଖାଯାଇଥିବାରୁ ଏଇ ମାଆଙ୍କ ଯାତ୍ରା ଉତ୍ସବରେ ଆମର ଯେତିକି ସମସ୍ତଙ୍କୁ ଷ୍ଟଲ୍ ଡିଷ୍ଟ୍ରିବ୍ୟୁସନ୍ କରିବା କଥା, ଆମେ 300 ଷ୍ଟଲ୍ ପାଖାପାଖି କରାଯାଇଥିଲା।
300 ଷ୍ଟଲ୍, ମାତ୍ର ଦୁଇ ଚାରିଟି ଷ୍ଟଲ୍ ଫାଙ୍କା ଅଛି ବର୍ତ୍ତମାନ। ସେଇ ଷ୍ଟଲ୍ ଆଉ ଉଠା ଦୋକାନ ଯେତେ ସବୁ ଏଇ ପଡ଼ିଆକୁ ମାଆଙ୍କ ଯାତ୍ରା ନିମନ୍ତେ ଆସିଛନ୍ତି, ସମସ୍ତଙ୍କର ମାନେ ଷ୍ଟଲ୍ କଲେକ୍ସନ୍ ଦାୟିତ୍ୱରେ ମଧ୍ୟ ରଖାଯାଇଛି। ପ୍ରାୟ ପାଖାପାଖି 70-80% କଲେକ୍ସନ୍ ହେଇଗଲାଣି।
ମାଙ୍କର ଏଇ ଯେଉଁ ଯାତ୍ରା କେତେ ଦିନ ଲାଗି ରହୁଛି?
ଯାତ୍ରା ଆମର 15 ତାରିଖ ଆରମ୍ଭ ହୋଇଛି। ଆଜି ହେଲା ତୃତୀୟ ଦିବସ, 30 ତାରିଖ ପର୍ଯ୍ୟନ୍ତ ଚାଲିବ। 9 ଦିନ ଧରି ଚାଲୁ ଜାରି ରହିବ। ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ବିଗତ ଏଇ କରୋନା ମହାମାରୀରେ ବିଗତ 2 ବର୍ଷ ହେଲା ଯାତ୍ରା ହୋଇପାରିନଥିଲା। ଜନଶୂନ୍ୟ ହିସାବରେ 2 ବର୍ଷ ହେଲା ଯାତ୍ରା ହେଉଥିଲା, କିନ୍ତୁ ଯାହା ହଉ, ତାଙ୍କର କଲ୍ୟାଣ କୃପାରୁ ବର୍ତ୍ତମାନ ଏଇ ବର୍ଷ ଯାତ୍ରା ସୁଚାରୁ ରୂପେ ସମସ୍ତ ଟ୍ରଷ୍ଟ ମେମ୍ବରଙ୍କ ସହଯୋଗରେ ଯାତ୍ରା ସୁରୁଖୁରୁରେ ଚାଲିଛି।
ଏହା ବ୍ୟତୀତ ମାଙ୍କ ପୀଠରେ ଦଶହରା ଓ ଅନ୍ୟାନ୍ୟ ପର୍ବପର୍ବାଣୀ ବହୁ ଧୁମଧାମରେ ରୀତିନୀତି ଅନୁଯାୟୀ ପାଳନ କରାଯାଏ। ଏହା ଥିଲା ମା ହିଙ୍ଗୁଳାଙ୍କ ପୀଠରେ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ। ଏମିତି ଆହୁରି ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ଓ ଦର୍ଶନୀୟ ସ୍ଥାନ ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ ଓ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଢେଙ୍କାନାଳରୁ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।